ସକ୍ରିୟ ମୌସୁମୀ ସାଙ୍ଗକୁ ଟ୍ରଫ୍ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉତ୍ତର ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ଗତକାଲିଠୁ ଜାରି ରହିଛି ବର୍ଷା। ବଢୁଛି ଦୟା ନଦୀ ଶାଖା ରାଜୁଆ ନଈରେ ପାଣି। ଖୋର୍ଦ୍ଧା ଏବଂ କଣାସ ବ୍ଲକର 25ଟି ଗାଁ ଉବୁଟୁବୁ। ସେପଟେ ମହାନଦୀରେ ଅଧିକ ବନ୍ୟା ଜଳ ଦେଖି ବିଲିପଡ଼ା ପଞ୍ଚାୟତବାସୀ ଛାନିଆ। ବୁଡ଼ିଲାଣି ବ୍ୟାପକ ଚାଷ ଜମି। ଅଚାନକ ଯାଞ୍ଚ ହେବ ଓଜନିଆ ସ୍କୁଲ ବ୍ୟାଗ୍। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠନ ହୋଇଛି ସ୍ୱତନ୍ତ୍ର ତିନୋଟି ସ୍କ୍ୱାଡ୍। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ବ୍ୟାଗ୍ ଓଜନ 1.5 କେଜିରୁ ଅଧିକ ହେଲେ କାର୍ଯ୍ୟାନୁଷ୍ଠାନ। ପ୍ରସାଧନ ସାମଗ୍ରୀ ନାଁରେ ବଜାରରେ ବିକ୍ରି ହେଉଛି ଘାତକ କ୍ରିମ୍। ଡ୍ରଗ୍ସ କଣ୍ଟ୍ରୋଲଙ୍କ ଚଢ଼ଉ ବେଳେ ରାଜଧାନୀର ବମିଖାଲ ଅଞ୍ଚଳରୁ 9 ପ୍ରକାର ନମୁନା ସଂଗ୍ରହ। କମ୍ପାନୀ ସିଏଣ୍ଡଏଫ୍ଙ୍କ ବିରୋଧରେ ମାମଲା ରୁଜୁ। ଶ୍ରୀମନ୍ଦିର ଚୌହଦି ଉଚ୍ଛେଦ ଅଭିଯାନରେ ଆଗକୁ ପ୍ରାଚୀନ ମଙ୍ଗୁ ମଠର ପାଳି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସରିଛି ମାପଚୁପ। ଅସୁରକ୍ଷିତ କୋଠା ଭାବରେ ଘୋଷଣା କରିସାରିଛି ପୁରୀ ପୌର ସଂସ୍ଥା। ଦାଖଲ ହେଲା 23 ଦୋକାନୀଙ୍କ ତଥ୍ୟ। ନୂଆପଡ଼ାରେ ତେଜିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ବିଭିନ୍ନ ସଂଗଠନ ପକ୍ଷରୁ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ ଫସଲ ବୀମା ପ୍ରଦାନ ଦାବିରେ କୁଚିଣ୍ଡା ଉପଖଣ୍ଡରେ ଚାଷୀଙ୍କ ବନ୍ଦ ଡାକରା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମୌଳିକ ସୁବିଧା ମିଳୁନଥିବା ଅଭିଯୋଗ। ଓରପଦର ଗାଁରେ ଆୟୋଜିତ ଆଦିବାସୀ ସମାବେଶରେ ପ୍ରଶାସନକୁ ଖୋଲା ଚେତାବନୀ। ଦାବି ପୂରଣ ନହେଲେ ଆନ୍ଧ୍ରରେ ମିଶିବାକୁ 6 ପଞ୍ଚାୟତବାସୀଙ୍କ ଧମକ। ଏବଂ ରାଜ୍ୟରେ ମୋଟରଯାନ ଆଇନକୁ ନେଇ ଡିଜିପିଙ୍କୁ ପରିବହନ କମିଶନରଙ୍କ ଚିଠି। ଜୁଲମକାରୀ ପୋଲିସ କର୍ମଚାରୀଙ୍କଠୁ ଆଦାୟ ହେବ ଡବଲ ଫାଇନ୍। ତେଣେ ଦିଲ୍ଲୀରେ ଟ୍ରକ୍ ମାଲିକଙ୍କୁ 1,41,000 ଜରିମାନା।